ସମ୍ବଲପୁର ପଶ୍ଚିମ ଓଡ଼ିଶାର ଦମଦାର, ହାଇପ୍ରୋଫାଇଲ ଓ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର। ସମଲେଇ ପ୍ରକଳ୍ପର ଉଦ୍ଘାଟନ ହେଉ ଅବା ପ୍ରଧାନମନ୍ତ୍ରୀଙ୍କ ଗସ୍ତ, କଳେ ବଳେ କୌଶଳେ ଏହି ଆସନକୁ ହାତାଇବା ପାଇଁ ତିନି ଦଳ ଦମ ଲଗାଇଛନ୍ତି। ସମ୍ବଲପୁର, ବୁର୍ଲା ଓ ହୀରାକୁଦକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କର ଗଡ଼। 2000ରୁ 2014 ଯାଏଁ ତିନିଥର ବିଜୟୀ ହୋଇଥିଲେ ଜୟନାରାୟଣ। 2014ରେ ଜୟନାରାୟଣଙ୍କର ବିଜୟୀ ଧାରା ଉପରେ ଲାଗିଥିଲା ବ୍ରେକ୍। ପ୍ରଥମ ଥର ବିଜୟୀର ସ୍ୱାଦ ଚାଖିଥିଲା ବିଜେଡି। ହେଲେ 2019ରେ ରାସେଶ୍ୱରୀ ପାଣିଗ୍ରାହୀ ଓ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ହୋଇଥିବା କଡ଼ା ଟକ୍କର ପରାଜୟ ହୋଇଥିଲା ବିଜେଡି। ଆସନ୍ତୁ ଦେଖିବା 2009ରୁ 2019 ଯାଏଁ କେଉଁ ଦଳର କେମିତି ଥିଲା ପ୍ରଦର୍ଶନ। 2009ରେ ତୃତୀୟ ଥର ବିଧାୟକ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ଜୟନାରାୟଣ। ଜୟନାରାୟଣ ମିଶ୍ରଙ୍କୁ 34,110 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସୁରେଶ୍ୱର ମିଶ୍ରଙ୍କୁ ମିଳିଥିଲା 27,100 ଖଣ୍ଡ ଭୋଟ। ଏପଟେ ଏନ୍ସିପି ପ୍ରାର୍ଥୀ ସିଦ୍ଧାର୍ଥ ଦାସ ମାତ୍ର 10,105 ଖଣ୍ଡ ଭୋଟ ପାଇଥିଲେ। 2014ରେ ପ୍ରଥମ ଥର ବିଧାୟିକା ହୋଇଥିଲେ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ରାସେଶ୍ୱରୀଙ୍କୁ 48,362 ଖଣ୍ଡ ଭୋଟ ପାଇଥିବା ବେଳେ ଜୟନାରାୟଣଙ୍କୁ ମିଳିଥିଲା 38,404 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ସୁରେଶ୍ୱର ମିଶ୍ରଙ୍କୁ ମିଳିଥିଲା ମାତ୍ର 19,020 ଖଣ୍ଡ ଭୋଟ। 2019ରେ ଜୟ ଓ ରାସେଶ୍ୱରୀଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ହେଲେ ଚତୁର୍ଥ ଥର ବିଧାୟକ ହୋଇଥିଲେ ଜୟନାରାୟଣ। ଜୟନାରାୟଣ ମିଶ୍ରଙ୍କୁ 57,349 ଖଣ୍ଡ ଭୋଟ ପାଇଥିବା ବେଳେ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ମିଳିଥିଲା 52,969 ଖଣ୍ଡ ଭୋଟ। ଏପଟେ କଂଗ୍ରେସ ପ୍ରାର୍ଥୀ ଅଶ୍ୱିନୀ ପୂଜାରୀଙ୍କୁ ମିଳିଥିଲା ମାତ୍ର 11,652 ଖଣ୍ଡ ଭୋଟ। ବିଜେଡିରେ ଚାଲିଛି ଟିକେଟ ପାଇଁ ଛକା ପଞ୍ଜା। ବିଜେଡିରେ ରାସେଶ୍ୱରୀଙ୍କ ସହ ଅନେକ ନେତା ଟିକେଟ ପାଇଁ ଆଶାୟୀ ଅଛନ୍ତି। ଆଉ ଏହି ଆଶାୟୀ ପ୍ରାର୍ଥୀମାନେ ହେଉଛନ୍ତି ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ସିଦ୍ଧାର୍ଥ ଦାସ, ପୂର୍ବତନ ଜିଲ୍ଲା ସଭାପତି ପ୍ରମୋଦ ରଥ, ଯୁବ ନେତା ସଞ୍ଜୟ ବାବୁ ଓ ସଞ୍ଜିତ ମହାନ୍ତି। ଏଥିସହିତ ସମ୍ବଲପୁର ବିଜେଡି ସଭାପତି ତଥା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଆଶାୟୀ ଅଛନ୍ତି। ଏପଟେ ଯଦି ବିଜେପି କଥା ଦେଖିବା, ତାହେଲେ ଜୟନାରାୟଣଙ୍କ ସହ ସମ୍ବଲପୁର ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ଟିକେଟ ପାଇଁ ଆଶାୟୀ ଥିବାର ଆଲୋଚନା ହେଉଛି। ଏପଟେ ଏହି ନିର୍ବାଚନ ମଣ୍ଡଳୀରେ 7 ଥର ବିଜୟୀ ପତାକା ଉଡ଼ାଇଥିବା କଂଗ୍ରେସ ସ୍ଥିତି ପୂରାପୂରି ଦୁର୍ବଳ। 2014 ଓ 19ରେ ଦଳର ପ୍ରଦର୍ଶନ ଥିଲା ଅତି ନିରାଶାଜନକ। ବର୍ତ୍ତମାନ କଂଗ୍ରେସର ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁ ଓ ଯୁବ ନେତା ଦୁଲାଲ ପ୍ରଧାନ ଆଶାୟୀ ଅଛନ୍ତି। ଯଦି କଂଗ୍ରେସ ଠିକ୍ ପ୍ରାର୍ଥୀ ନ ଦିଏ, ତାହେଲେ ଧାମନଗର ପରି ସ୍ଥିତିକୁ ଆସିଯିବ କଂଗ୍ରେସ। ତେବେ ଏଠି ପ୍ରଶ୍ନ ଉଠୁଛି, ସମ୍ବଲପୁରରେ କାମ କରିବ କି ମୋଦିଙ୍କ ଯାଦୁ ନା ନବୀନଙ୍କ କ୍ରେଜ? ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।